ଯଦି ଆପଣମାନେ ରଖିବେ, ମୁଖ୍ୟମନ୍ତ୍ରୀ ଭାଷଣ ଦେଲା ବେଳେ ଯଦି ଭିସି ମାନେ ଭିଡିଓ କନଫରେନ୍ସରେ ଦଉଥିଲା ବେଳେ ଯଦି କାଟିଦେବେ, ଲୋକଙ୍କୁ ବିଦା କରିଦେବେ, ତାହେଲେ କିଏ କ୍ଷମା ଦେବ ଆପଣମାନଙ୍କୁ? କେହି କ୍ଷମା ଦେଇପାରିବେନି। ମୁଁ ବି ଦେବା ଲୋକ ନାହିଁ। ଆଉ ମୁଁ ଜଣେ ସାଧାରଣ ଲୋକ, ତଳୁ ଆସିଛି, ପୁଣି ଟ୍ରାଇବାଲରୁ ଆସିଛି, ଆଦିବାସୀରୁ ଆସିଛି। ମୋର ବହୁତ ସରଳତା ଅଛି, କିନ୍ତୁ ମୋ ସରଳତା ଦୁର୍ବଳତା ନୁହଁ ବୋଲି ବି ଭାବିବା ଦରକାର। ମୋ ସରଳତାର ଅର୍ଥ ନୁହେଁ ଯେ ମୋର ଦୁର୍ବଳତା। ମୁଁ ସବୁଠାରୁ ବହୁତ ହାର୍ଡ ଡିସିସନ ବି ନେଇପାରେ।
ଭାରତରେ ଯେହେତୁ ଡେମୋକ୍ରେସି ଅଛି, ଗଣତନ୍ତ୍ର ଅଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଇନେ ଯଦି ସବୁନୁ କାହାର ଅଧିକା ମର୍ଯ୍ୟାଦା, ସେ ହେଉଛନ୍ ଲୋକପ୍ରତିନିଧି। ଭାରତରେ ଲୋକପ୍ରତିନିଧି ହେବାରଟା ସହଜ ନାହିଁ। ସେ ସବୁନୁ ମାନେ କଡ଼ା ପରୀକ୍ଷା ବୋଲିକିରି କୁହାଯାଇପାରବା। ଆର୍ ଯେନ୍ମାନେ ସେ ପରୀକ୍ଷାରେ ସଫଳ ହେସନ୍, ସେମାନଙ୍କର ସମ୍ମାନ ଆର୍ ମର୍ଯ୍ୟାଦା ବି ସେତ୍କି ଏକା ରହିଛି। କାରଣ ଲୋକଙ୍କର ଯେହେତୁ ପ୍ରତିନିଧି, ସେ ହିସାବରେ ତାଙ୍କର ସେ ପ୍ରକାର ମର୍ଯ୍ୟାଦା ଆଉ ତାଙ୍କୁ ସମସ୍ତେ ସେ ହିସାବରେ ମାନସନ୍ ବି। ମାନେ ହୁଏତ ବିଚାରଧାରା ଅଲଗା ଅଲଗା ହେଇପାରେ, କିନ୍ତୁ ଲୋକମାନେ ସମ୍ମାନ ଦେଇଥିସନ୍, ମାନିଥିସନ୍। ଆର୍ ସେଟା ହିଁ ହଉଛେ ଭାରତର ଯେନ୍ ଗଣତନ୍ତ୍ର ଯେନ୍ ସୁନ୍ଦରତା ସେଟା। ତ ଇହାଦେ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ମାନେ ସେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନେ ବଛା ହେଇକିରି ଆସିଛନ୍, ଲୋକ ତାଙ୍କୁ ବାଛିଛନ୍। ମାନେ ଯଦି ଦେଖାଯିବା ବେଲେ ଭାରତୀୟ ଜନତା ପାର୍ଟିକେ ଜିତେଇଛନ୍, ଭାରତୀୟ ଜନତା ପାର୍ଟିର ଯିଏ ନେତା ହେଲେ ମୁଖ୍ୟମନ୍ତ୍ରୀ ହେଲେ। ଏତ୍କି କଥା ଏଥିର୍ ଲାଗି କହୁଛୁଁ ଯେ ମାନେ ମୁଖ୍ୟମନ୍ତ୍ରୀ ହିସାବରେ ସେ ତ ରାଜ୍ୟର ମୁଖିଆ, ଆର୍ ଯଦି ଦେଖାଯିବା ବେଲେ ବ୍ଲକ ପ୍ରଶାସନରୁ ନେଇକିରି ରାଜ୍ୟ ପ୍ରଶାସନ, ପୁଲିସ, ସବୁଥିରେ ଯଦି କିଏ ସର୍ବେ ସର୍ବା ଯେ ମୁଖ୍ୟ, ସେ ହେଉଛନ୍ ନିଜେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଯେତେବେଳେ ସେ ମୁଖିଆ ମାନେ ଇ ସବୁ ଯାହା ଅଛି ପ୍ରଶାସନ, ପୁଲିସ, ସବୁଥିରେ ସେ ମୁଖ୍ୟ, ତ ଯେତେବେଳେ ନିଜର ଭାଷଣରେ ସେ ପଦେ କହୁଛନ୍ ଯେ ଯେତେବେଳେ ତାଙ୍କର ଭାଷଣ ମାନେ ଯଦି ଶୁଣବେ ବେଲେ ଯେ ସେ ଭାଷଣ ଦେଲା ବେଲେ ବିଡ଼ିଓ ମାନେ ଟିଭି ବନ୍ଦ କରିକରି ଲୋକଙ୍କୁ ବଟେଇ ଦେଲା ବାଗିର କଥା ଯେନ୍ ସେ କହିଛନ୍, ଗୋଟେ ଚେତାବନୀ ଦେଇଛନ୍, ବତେଇଛନ୍, ଶୁନେଇଛନ୍। ଇଟା ପ୍ରଶ୍ନ ଏଥିର୍ଲାଗି ଠିଆ କରୁଛେ ଯେ ଯିଏ ମୁଖ୍ୟ ମାନେ ବିଡ଼ିଓ ମାନଙ୍କର ବି ଯଦି ସବୁ ହିସାବେ ଇହାଦେ ରାଜ୍ୟ ମୁଖିଆ କିଏ ବୋଲେ ସେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ମୁଖ୍ୟ ଯିଏ ତାଙ୍କର ଯଦି ମାନେ ଏତ୍କି ଯଦି ସାହସ ବି କିଏ ଯଦି କରୁଛନ୍ ବୋଲେ ସେଟା ବି ଗୋଟେ ପ୍ରଶ୍ନ ଠିଆ କରୁଛେ। ମୁଖ୍ୟମନ୍ତ୍ରୀ ଯେନ୍ କହିଲେ, ଯେନ୍ଟା ସେ ଶୁନାଲେ, ଚାହିଁଲେ କାର୍ଯ୍ୟାନୁଷ୍ଠାନ ବି ନେଇପାରବେ ଯେ କେନେ ଯଦି କିଏ ବନ୍ଦ କରିଦେଇଛନ୍, ମାନେ କେନ୍ସି କାର୍ଯ୍ୟକ୍ରମଟା ଲୋକଙ୍କୁ ବଟେଇ ଦେଇଛନ୍ ବେଲେ କାର୍ଯ୍ୟାନୁଷ୍ଠାନ ବି ନେଇପାରବେ ଯଦି ତାଙ୍କର ପାଖେ ସେ ସୂଚନା ଅଛି। କିନ୍ତୁ ସେ ଆସିକରି ଗୋଟେ ମାନେ ଯେତେବେଳେ ସମସ୍ତେ ଅଛନ୍ ଆର୍ ସେନେ ଭାଷଣରେ ସେ କହୁଛନ୍, ସେ କାହାକେ ମାନେ ଗୋଟେ ମେସେଜ ଦେବାର୍କେ ଚାହୁଁଛନ୍ କେ, ସେଟା ବି ଗୋଟେ ପ୍ରଶ୍ନ। ପହିଲା ତ କଥା ଦୁଇଟା କଥା, ଗୋଟେ ହେଲା ଇଟା ଯେ ମାନେ କେନ୍ ହିସାବେ ଶାସନ ବ୍ୟବସ୍ଥା ଚାଲିଛି। ମାନେ ଆଗରୁ ଯେତେବେଳେ କୁହାଯାଉଥିଲା ନବୀନ ପଟ୍ଟନାୟକଙ୍କର ସମୟରେ ପ୍ରଶାସନକେ ନେଇକରି ଯାହା ସବୁ ପ୍ରଶ୍ନ ଉଠୁଥିଲା, ଇହାଦେ ଯଦି ଦେଖାଯିବା ବୋଇଲେ ଗଲା ବର୍ଷେ ଭିତରେ ମାନେ ଯେନ୍ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକିରି ଯେନ୍ କୁହାଯାଉଛି, ସେନେ ଲୋକଙ୍କର କାଣା କାଣା କାମ ହଉଛି ସେଟା ତ ଲୋକ ଏକା ନିଜେ ପଚରଉଛନ୍। ପହିଲା 6 ମାସ ହଁ ବୋଇଲେ, 8 ମାସ ହଁ ବୋଇଲେ, ବର୍ଷେ ପାଖ ପାଖ ହେଲାନ ବୋଇଲେ ଲୋକ ବି ଏଥର ପଚରାବାର ମୂଲ କଲେନ ଯେ 24 ବର୍ଷର କଥା ଛାଡ଼, ଇହାଦେ ବର୍ଷେ ଭିତରେ କାଣା ଅଧିକା ହେଇଛେ ଲୋକଙ୍କର ଲାଗି ଯେ ସେଟା କହ ବୋଲିକିରି। ଇଟା କିଛି ସର୍ଭେ ବି ଦରକାର ନାଇଁନ। ଆପଣ ମାନେ କେନ୍ସି ବି ସାଧାରଣ ଲୋକର ସାଙ୍ଗେ କଥା ହେଲେ ଏଇଟା ହଉଛେ ମତ। ତ ଯେତେବେଳେ ସେ ପ୍ରକାର ପ୍ରଶ୍ନ ଉଠବାର୍କେ ମୂଲ ହେଲାନ, ବଡ଼ କଥା ହଉଛେ ଯେ କେନ୍ତା ହିସାବେ ଇନେ ମାନେ ସରକାରୀ ବିଧି ବ୍ୟବସ୍ଥା କେନ୍ତା ହିସାବେ ଚାଲିଛି, ଶାସନ କେନ୍ତା ହିସାବେ ଚାଲିଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ମୁଖିଆ ତାଙ୍କୁ ଆସିକିରି ଏନ୍ତା ଗୋଟେ ମାନେ ମିଟିଂରେ କହିବାର୍କେ ପଡ଼ୁଛି। ତ ଦୁଇଟା କଥା ଯେ ଗୋଟେ ହେଲା ଶାସନ ବ୍ୟବସ୍ଥା କେନ୍ତା ଚାଲିଛି, ଆର୍ ଦୁଇ ନମ୍ବର କଥା ହେଲା ଯେ ଯଦି ବି ବିଡ଼ିଓ ମାନେ କହିଛନ୍, ମାନେ ଖବର ଥିବା ବୋଧ ହୁଏ, ଆର୍ ଯଦି ବି ସେନ୍ତା କରୁଛନ୍, କେନ୍ ସାହସରେ କରୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ସେ ସମୟର ଆଉ ଯୋଉ ଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ, ସେ ସମ୍ପର୍କ ଆଉ ଏ ସରକାର ସେମିତି ରହିବା ଦରକାର ନାହିଁ।
ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ। କୌଣସି ଚାପର ବଶବର୍ତ୍ତୀ କରି କାମ କରିବେ ନାହିଁ, ନିରପେକ୍ଷ କାମ କରିବେ, ଭଲ କାମ କରିବେ, ଲୋକଙ୍କୁ ସେବା ଦେବେ।
ଗୋଟେ କଥା ଯଦି ଲକ୍ଷ୍ୟ କରିଥିବେ ବୋଇଲେ ମାନେ ଏନ୍ତା ଯେନ୍ କାର୍ଯ୍ୟକ୍ରମ ମାନେ ହେସି, ଯେନ୍ ଜାଗା ଜାଗାରେ ହେସି, ବ୍ଲକ ସ୍ତରୀୟ ବି ହେସି, ଯେତେବେଲେ ବି ଗୋଟେ ସରକାରୀ କାର୍ଯ୍ୟକ୍ରମ ହେସି, ଭିନ୍ନ ଭିନ୍ନ ଜାଗାରେ ଲୋକଙ୍କର ଲାଗି ବ୍ୟବସ୍ଥା କରାଯାଇଥିସି ଯେ ଲୋକ ଆସିବେ, ଶୁନବେ, ଜନକଲ୍ୟାଣକାରୀ ଯୋଜନା ମାନଙ୍କର ମାନେ ପ୍ରଚାର ପ୍ରସାରଟା ସେତେବେଲେ ହେଇପାରବା ଯେତେବେଲେ ଲୋକ ସେ ବାବଦେ ଶୁନବେ। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ମାନେ ଲକ୍ଷ୍ୟ କରିଥିବେ ବେଲେ ବହୁତଟେ କାର୍ଯ୍ୟକ୍ରମରୁ ଏନ୍ତା ଚିତ୍ରମାନେ ଆଇସି ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ, ଆର୍ ଗଲା ବର୍ଷେ ଭିତରେ ଖାସ କରି ଏନ୍ତା ଦେଖବାର୍କେ ମିଲୁଛି ଯେ ଚୌକି ମାନେ ଖାଲି ପଡ଼ିଥିସି, କିହେ ନାଇଁ ଥାନ୍ ଶୁନବାର୍ ଲାଗି। ଗୁଟେ ଆଡ଼େ ଯେନ୍ଟା ମଞ୍ଚ କରାହେଇଥିସି କି ଯେନେ ବ୍ୟବସ୍ଥା କରାହେଇଥିସି, ନେତାମାନେ କହୁଥିସନ୍, ଆର୍ ଗୁଟେ ଆଡ଼େ ଯେତେବେଲେ କ୍ୟାମେରା ବୁଲାଲା ବେଲକେ ଯେନେ ଚୌକି ମାନେ ଥିସି, ଯେନେ ଲୋକ ବସିକିରି ଶୁଣବାର୍ କଥା, ଲୋକ ଉଠିକିରି ପଲେଇଥିସନ୍। ଦୁଇଟା ଚର୍ଚ୍ଚା ହେଇଥିସି ଯେ ଏକ ତ ଲୋକ ବିରକ୍ତି ହଉଛନ୍, କଥା ଅନୁସାରେ କାମ ନାଇଁ ହେବାର୍, ପ୍ରଚାର ପ୍ରସାର ଅଧିକା ହଉଛି, ଆର୍ ଦୁଇ ନମ୍ବର କଥା ନେତାମାନେ ଏତେ ଲମ୍ବା ଲମ୍ବା କହୁଛନ୍, ଘଣ୍ଟା ଘଣ୍ଟା ଲଗଉଛନ୍ ଯେ ଲୋକଙ୍କର ଭିତରେ ସେ ଧୈର୍ଯ୍ୟ ଏକା ନାଇଁ ରହିବାର୍ ଯେ ହେତ୍କି ହେତ୍କି ସମିଆ ଟାକିକିରି ଶୁନବେ ବାଗିର କଥା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଶୁନସନ୍ ଲୋକ, କିନ୍ତୁ ଇନର ତାଙ୍କର ମାନେ ଯଦି ଶାସକ ଦଳର ସବୁ ନେତା ସେ ପ୍ରକାର ହେବାର ଚେଷ୍ଟା କରିବେ, ଇଟା ବି ଗୋଟେ ଚର୍ଚ୍ଚା ହେସି ବେଲେ କେନ୍ତିକିରି ସମ୍ଭବ ହେବା ବୋଲି। ତ ଲୋକ ବହୁତ ସମୟରେ ଦେଖବାର୍କେ ମିଲସି ଯେ ଖାଲି ଚୌକି ଥିସି। ତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖେ ସେଟା ବି ଖବର ରହୁଥିବା, ସେଥିର୍ଲାଗି ରିସ୍ମି ହେଇଛନ୍ କେଁ। ତ ଏନ୍ତା ଗୋଟେ ଯେତେବେଲେ ସୁଯୋଗ ମିଳିଲା ସେ ଶୁନେଇ ଦେଇଛନ୍, କାରଣ ଏଇଟା ସବୁବେଳେ ଚର୍ଚ୍ଚା ହେସି। ଯେନ୍ କେନ୍ସି ଯୋଜନା ଦେଖିବେ ଶୁଭାରମ୍ଭ ହେବା, ଭିନ୍ନ ଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଇଥିବା, ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ମାନେ ଚିତ୍ର ଆଇସି, ଭିଜୁଆଲ୍ସ ଆଇସି କି ଚୌକି ଖାଲି। ଆର୍ ଲୋକଙ୍କର ଏଇଟା ବି ଅଭ୍ୟାସ ଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୋଟେ ଲମ୍ବା ସମୟ ଧରିକିରି ନବୀନ ପଟ୍ଟନାୟକ, ସେ କମ୍ କହେସନ୍, ସେ ଯେହେତୁ କମ୍ କହେସନ୍ ସମୟରେ ବି କାର୍ଯ୍ୟକ୍ରମ ମୂଲ ହେଉଥିଲା, କମ୍ ବି ସେ କହୁଥିଲେ, ଆର୍ ଯେହେତୁ ଶେଷକେ କହୁଥିଲେ ବାକି ନେତାମାନେ ବି ବେଶୀ ନାଇଁ ଲମ୍ବୁଥିଲେ, କମ୍ ଏକା କହୁଥିଲେ, ତ ଜଲ୍ଦି କାର୍ଯ୍ୟକ୍ରମ ସରୁଥିଲା। କିନ୍ତୁ ଇହାଦେ ଯେହେତୁ ଲମ୍ବା ସମୟ ଧରିକିରି ଭାଷଣ ଦଉଛନ୍, ଲୋକ ବିରକ୍ତି ହଉଛନ୍ ବୋଲିକିରି ବି ଗୋଟେ ଚର୍ଚ୍ଚା ହେଇଥିସି। କିନ୍ତୁ ସେ ଯାହା ହଉ, ଇନେ କଥା ହେଲା ଯେ ଶାସନ ବ୍ୟବସ୍ଥା କେନ୍ତିକିରି ଚାଲିଛେ, ଆର୍ ଇ ଯେନ୍ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇନୁ ମାନେ କାଣା ବୁଝା ପଡୁଛି ଯେ ଆର୍ କିଏ ଏନ୍ତା ନିର୍ଦ୍ଦେଶ ଦଉଛନ୍ କେ, ଆର୍ କାହାର ସାହସରେ ଯଦି ବି କିଏ କରୁଛନ୍ ସେ ପ୍ରକାର କରୁଛନ୍। ବିଜେଡି ତ କ୍ଷମତାରେ ନାଇଁନ ଯେ ବିଜୁ ଜନତା ଦଳର ମାନେ କିଏ ନିର୍ଦ୍ଦେଶ ଦେବେ କି ବିରୋଧୀ ହିସାବରେ କିଏ ନିର୍ଦ୍ଦେଶ ଦେଲେ ତ ପ୍ରଶାସନ କାଁ କରି ଶୁଣବେ? ପ୍ରଶାସନ ହଉଛେ ସରକାରଙ୍କର ଅଧୀନରେ, ଶାସକ ଦଳ ଆର୍ କିଏ ଏନ୍ତା ଅଛି ଯାହାଙ୍କର ନିର୍ଦ୍ଦେଶ ନେ ମାନେ ସେ ପ୍ରକାର ଆଶଙ୍କା ଅଛି ଯେ ଯିଏ ରାଜ୍ୟର ମୁଖିଆ ସେ ଯେତେବେଲେ ଭାଷଣ ଦଉଛନ୍ ମାନେ କାହାର ଏତ୍କି ସାହସ ଅଛି ଯେ ବନ୍ଦ କରିଦେଇକିରି ଲୋକଙ୍କୁ ବଟେଇ ଦଉଛନ୍। ମୁଖ୍ୟମନ୍ତ୍ରୀଙ୍କର ଇ ପଦେ କଥାକେ ନେଇକରି ଇହାଦେ ସାଧାରଣ ଲୋକଙ୍କର ଭିତରେ ଆଲୋଚନା ଜୋର ଧରିଛେ। ମୁଖ୍ୟମନ୍ତ୍ରୀଙ୍କର ଭାଷଣ ବେଲକେ ବିଡ଼ିଓ ମାନେ କେନ୍ତା ମାନେ ତାଙ୍କର ଭାଷଣକେ କାଟିଦେବାର୍କେ ସାହସ ବି ଦେଖଉଛନ୍, ତାକେ ନେଇକିରି ବି ବୁଦ୍ଧିଜୀବୀ ମାନଙ୍କର ଭିତରେ ପ୍ରଶ୍ନ ଉଠିଛେ। ଆର୍ ଗୋଟେ କଥା ଯେ ଯଦି ବିଡ଼ିଓ ମାନେ କେନ୍ସି ଜାଗାରେ ସେନ୍ତା କରୁଛନ୍ ବି ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ନେଇପାରବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସଭାରେ ଏନ୍ତା କହିବାରଟା ତାର ବି କାରଣକେ ନେଇକିରି ଚର୍ଚ୍ଚା ହଉଛେ, କିନ୍ତୁ କାଇଁଥିର୍ ଲାଗି କହିଥାଇ ପାରନ୍ ସେ ବାବଦେ କିଛି ଜଣା ନାଇଁ ପଡ଼ବାର୍। କାହାର ନିର୍ଦ୍ଦେଶରେ ବିଡ଼ିଓ ମାନେ ଏନ୍ତା କରୁଛନ୍ ଯେନ୍ଥିର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଏନ୍ତା ଗୋଟେ ସଭାରେ ଶୁନାବାର୍ ଲାଗି ମାନେ ସେ ବାଧ୍ୟ ହେଇଛନ୍ କାଁ ବୋଲିକିରି ସେଟା ବି ଗୋଟେ ପ୍ରଶ୍ନ ଉଠିଛେ। ଆର୍ ଗୋଟେ ଯଦି କଥାକେ ଦେଖାଯିବା ଯେ ବିନା କେନ୍ସି ଚାପରେ ରହିକିରି ମାନେ ବିନା କାହାର ପ୍ରେସରରେ ରହିକିରି କାମ କରବାର୍ ଲାଗି କହିଛନ୍, ଯଦି ଆଘର ସରକାରକେ ନବୀନ ପଟ୍ଟନାୟକଙ୍କର ସମିଆକେ ଯଦି ବି ମାନେ ସେ ଟାର୍ଗେଟ କରିଥିବେ ବୋଇଲେ ବି ସେମାନେ ତ ଆର୍ ନାଇଁନ, ତାଙ୍କର ଯେନ୍ ଷ୍ଟାଇଲରେ ଚାଲିଥିଲା ସେ ଷ୍ଟାଇଲ ତ ଇହାଦେ ନାଇଁନ, ସେମାନେ ବିରୋଧୀ ଦଳ। ତ ଇହାଦେ ଯଦି ସମିଆ ବଦଲିଛି ଆର୍ ବିନା କେନ୍ସି କାର ପ୍ରେସରରେ ବି ଯଦି ପ୍ରଶାସନିକ ଅଧିକାରୀମାନେ କାମ କରବେ ବୋଲେ କରିପାରବେ। ତ ଇନେ ସେ କଥା କହିବାରଟା ଇଟା ବି ଗୋଟେ ପ୍ରଶ୍ନ ଠିଆ କରିଛେ। କଥା ହେଲା ଇଟା ଯେ ପ୍ରଶାସନିକ ଅଧିକାରୀମାନେ ତାଙ୍କର ଉପରେ ଚାପ କିଏ ପକେଇ ପାରବା? ବିରୋଧୀ ଦଳର ନେତାମାନେ ତ ପକେଇ ନାଇଁ ପାରନ୍, ବିଜେଡି ତ ପକେଇ ନାଇଁ ପାରେ। ଲୋକ ଯାହାଙ୍କୁ କ୍ଷମତା ଦେଇଛନ୍ ରାଜ୍ୟ ତାଙ୍କର ହାତେ ଚାଲବା ଇହାଦେ ଆର୍ 5 ବରଷ ଧରିକିରି ଆଇବାର ନିର୍ବାଚନ ତ ତ ସେ ଅଧିକାରୀମାନଙ୍କର ଉପରେ ଚାପ କିଏ ପକେଇ ପାରବା? ଶାସକ ଦଳର ନେତାମାନେ। ତ ସେ ଯେନ୍ ପ୍ରେସରର କଥାଟା ଉଠିଛେ, ସେଟା କାହାର ଲାଗି କୁହାଯାଇଛି? ମାନେ ଏନ୍ତା ହଉଛେ କେଁ ଯେ ଭିନ୍ନ ଭିନ୍ନ ଜାଗାରେ ମାନେ ହୁଏତ ସାମ୍ନାରେ ନେତାମାନେ ନାଇଁ କହୁଥିବେ, କିନ୍ତୁ ପଛାଡ଼େ ଏନ୍ତା ହଉଥିବା ଯେ ମାନେ ଖାତିର ନାଇଁ କରୁଥିବେ। ହେନ୍ତା ବି ଯଦି ଖାଲି ରାଜନୀତିରେ ଦେଖାଯିବା ବୋଲେ ଗୋଟେ ଆଞ୍ଚଳିକ ଦଳ ଆର୍ ଗୋଟେ ଜାତୀୟ ଦଳ ଭିତରେ ଫରକ ଥିସି, ଷ୍ଟ୍ରକ୍ଚରକେ ଯଦି ଦେଖାଯିବା ଫରକ ଥିସି। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଦଳର ନେତାମାନେ ବହୁତ ଭଲସେ ଜାଣିଥିଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ ତାଙ୍କର ବ୍ରହ୍ମାସ୍ତ୍ର, ତାଙ୍କର ନାଁରେ ଭୋଟ ଅଛି। ତ ଯେହେତୁ ସେ ହିଁ ମୁଖ୍ୟ ଦଳର ସବୁ ହିସାବରେ ବେଲେ ତାଙ୍କୁ ନେଇକିରି କୌଣସି ଆର୍ ଦୁଇ ମତ ନାଇଁ ଥାଇ। ତ ଅଲଗା ଯିଏ ମନ୍ତ୍ରୀ ଥାଉନ୍ କି MLA ଥାଉନ୍, ସେନ୍ତା କିଛି ସାହସ ନାଇଁ କରୁଥାଇ କି ସେ ପ୍ରକାର କିଛି ମହତ୍ୱାକାଂକ୍ଷା ବି କାହାର ନାଇଁ ରହୁଥାଇ। କିନ୍ତୁ ଯେହେତୁ ଏଇଟା ଜାତୀୟ ଦଳ ବିଜେପି, ତ ତାଙ୍କର ଯେନ୍ ଷ୍ଟ୍ରକ୍ଚର ଅଛି ସେ ହିସାବରେ, ଆର୍ ଯେହେତୁ ଏଥର ବହୁତ ମାନେ ଦିନ ପରେ ବିଜେଡ଼ି କ୍ଷମତାରୁ ଗଲା ଆସିଛନ୍, ବିଜେପିର ନେତାମାନେ ଜିତିକିରି ଆସିଛନ୍, ବିଜେପି କ୍ଷମତାକେ ଆସିଛେ, ତ ଅଧିକାଂଶ ବିଧାୟକ ଯଦି ଦେଖିବେ ବୋଇଲେ ସମାନ ସମାନ ଅଛନ୍। ମାନେ ଦୁଇଥର କିଏ ଜିତିଛନ୍, କିଏ ତିନିଥର ଚାରିଥର ବି ଜିତିଛନ୍, ସେନ୍ତା ହିସାବରେ ଅଛନ୍, କିଏ ବହୁତ ଜଣ ପହିଲା ଥର ଜିତିକିରି ଆସିଛନ୍। ତ ସେଥିର୍ଲାଗି ଗୋଟେ ବି କମ୍ପିଟିସନ୍ ଚାଲିଛି କେଁ ଚୌକିର ଲାଗି? ତ ଯଦି ଚାଲିଥିବା ବେଲେ ସାମ୍ନାରେ କିଛି ନାଇଁ କହୁଥିଲେ ବି ମାନେ ପଛାଡ଼େ ତ ସଭେ ନିଜର ନିଜର ଦମ ଲଗେଇଥିବେ। ଆର୍ ସେନ୍ତା ବି ଗୋଟେ ଚର୍ଚ୍ଚା ହଉଛି ଇଥିର୍ ଲାଗି ଯେ ମାନେ ରାଜ୍ୟ ସଭାପତି, ମନ୍ତ୍ରିମଣ୍ଡଳ, ସେ ଯେନ୍ ସବୁ ମାନେ ଯେନ୍ ନିଗମ ପରିଷଦ ମାନେ ଯାହା ଅଛି ଥଇଥାନ କରାଯିବାରଟା ଇହାଦେ ତକ ନାଇଁ ହେଇପାରୁଛେ, ବର୍ଷେ ହେଇଗଲାନ। ଯେନ୍ମାନେ ଆଶାୟୀ ସେମାନଙ୍କର ମୁଣ୍ଡ ଦୁଖା ଯେ ଯେନ୍ 5 ବର୍ଷ ତ କ୍ଷମତା ମିଲ୍ସି, ସେ ସାଡ଼କେ ଯେନ୍ ଇଲେକ୍ସନ୍ 6 ମାସ ସେଟା ବି ମାନେ ଗୋଟେ ହିସାବେ ଛାଡ଼ିଦିଅ, ଇହାଦେ ବର୍ଷେ ପଲେଇ ଗଲାନ, ବର୍ଷେ ପରେ ଯଦି ବି ମିଲବା ବେଲେ ଆର୍ 3 ବର୍ଷ କି 3.5 ବର୍ଷ ହାତେ ରହେବା। ତ ଯେନ୍ ହିସାବେ ଚାଲିଛେ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କହିଲେ, ତାଙ୍କର ଯଦି କଥାକେ ଦେଖାଯିବା ବେଲେ ସାଧାରଣ ଲୋକଙ୍କର ଭିତରେ ଚର୍ଚ୍ଚା ଏଥିର୍ ଲାଗି ଯେ ଶାସନ ବ୍ୟବସ୍ଥା କେନ୍ତିକିରି ଚାଲିଛେ ଗୋଟେ ଚର୍ଚ୍ଚା ଯେ ଇ ପ୍ରକାର କହିବାର୍କେ ପଡ଼ୁଛେ। ଆର୍ 2 ନମ୍ବର କଥା ଯେ ସବୁ ଠିକ୍ ଅଛେ ତ, କାରଣ ବିରୋଧୀ ଦଳମାନେ ତ ସେତ୍କି ସାହସ ନାଇଁ କରନ୍ ଯେ ନିର୍ଦ୍ଦେଶ ଦେଇଦେବେ କେନ୍ସି ବିଡ଼ିଓକେ ଯେ ସେମାନେ ବନ୍ଦ କରିଦେବେ ଆର୍ ଲୋକଙ୍କୁ ବଟେଇ ଦେବେ। ତ ଏନ୍ତା କାହାର ନିର୍ଦ୍ଦେଶ କାହାକେ ସେଟା କହିବାର୍ ଲାଗି ଚାହୁଁଥିଲେ? ଆର୍ କାର୍ଯ୍ୟାନୁଷ୍ଠାନ ଯେନେ ନେଇପାରବେ ନାଇଁ କହିକିରି ଲୋକଙ୍କୁ ଆସିକିରି ମାନେ ଅଧିକାରୀମାନଙ୍କୁ ଆସିକିରି ବତାବାରଟା ଯେ କାଣା କରିପାରବେ, ସେ ମେସେଜଟା କାହାର ଲାଗି, ସେଟା ହଉଛି ପ୍ରଶ୍ନ। ଜୁହାର।